ମୂକସାକ୍ଷୀ ବାସୁଦେବପୁରର ଇରମ ଶହୀଦ ସ୍ତମ୍ଭ। ସଂଗ୍ରାମୀର ରକ୍ତରେ ରଞ୍ଜିତ ହୋଇଥିଲା ଧରଣୀ। 1942 ମସିହା ଆଜିର ଦିନରେ ନରସଂହାର ରଚିଥିଲେ ଇଂରେଜ। ଶହୀଦ ହୋଇଥିଲେ 29 ସ୍ୱାଧୀନତା ସଂଗ୍ରାମୀ। ଘଟଣାକୁ 78 ବର୍ଷ ପରେ ବି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ଭଦ୍ରକ ଜିଲ୍ଲା ବାସୁଦେବପୁରର ଏହି ମେଳନ ପଡ଼ିଆ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସ୍ଥାନକୁ ମିଳିଛି ପର୍ଯ୍ୟଟନର ମାନ୍ୟତା। ହେଲେ ଶହୀଦ ସ୍ଥଳୀର ସାମୟିକ ଉନ୍ନତି ହୋଇଥିବା ବେଳେ ପାରିପାର୍ଶ୍ୱିକ ଅବସ୍ଥା ବଦଳି ପାରିନାହିଁ।
ଐତିହାସିକ ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ସୂତ୍ରପାତ ହେଲା, ସେହି ସମୟରେ ଇରମର ମେଲଣ ପଡ଼ିଆଠାରେ ସଚେତନ ସଂଗ୍ରାମୀମାନେ ଇଂରେଜମାନଙ୍କ ବିରୁଦ୍ଧରେ ସମବେତ ହୋଇଥିଲେ। ଇଂରେଜମାନଙ୍କର ଅଚାନକ ଗୁଳିମାଡ଼ରେ ଏଠାରେ 29 ଜଣ ଶହୀଦ ହୋଇଥିଲେ।
ଏଇଟା ପ୍ରମାଣ ଦେଉଛି ଯେ 1942 ମସିହା ପାଇଁ ଯେଉଁ କ୍ରାନ୍ତି ଦିବସରେ ଯେଉଁ ଶପଥ ନିଆଯାଇଥିଲା ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ, ଇରମର ଗୁରୁତ୍ୱ ସବୁଠୁ ଅଧିକ ଥିଲା। ସେ ହିଁ ତା'ର ଏକମାତ୍ର ପ୍ରମାଣ, କାରଣ ଏତେ ସଂଖ୍ୟକ ସଂଗ୍ରାମୀ କେଉଁଠି ମୃତ୍ୟୁବରଣ କରିନାହାନ୍ତି ଏବଂ ଭାରତବର୍ଷର ପ୍ରଥମ ମହିଳା ସଂଗ୍ରାମୀ ମଧ୍ୟ ଭାବେ ଇରମରୁ ଜଣେ ମୃତ୍ୟୁବରଣ କରିଥିଲେ।
ଗାନ୍ଧିଜୀଙ୍କ ଆଗମନ ପରେ ଦେଶକୁ ସ୍ୱାଧୀନତା ଦେବାକୁ ମାତିଥିଲେ ସଂଗ୍ରାମୀ। ମନ୍ଦେଇ ନଦୀ ଅତିକ୍ରମ କରି ମେଳଣ ପଡ଼ିଆରେ ଏକାଠି ହୋଇଥିଲେ ବହୁ ସ୍ୱାଧୀନତା ସଂଗ୍ରାମୀ। 1942 ସେପ୍ଟେମ୍ବର 28ରେ ଏଠାରେ ବୈଠକ ଚାଲିଥିବା ବେଳେ ଆଖିବୁଜା ଗୁଳି ଚାଳନା କରିଥିଲେ ଇଂରେଜ ସୈନ୍ୟ। ଫଳରେ 29 ଜଣ ସଂଗ୍ରାମୀଙ୍କ ମୃତ୍ୟୁ ହୋଇଥିବା ବେଳେ 56ରୁ ଅଧିକ ଆହତ ହୋଇଥିଲେ।
ଏଠି 1942 ମସିହା ସେପ୍ଟେମ୍ବର 28 ଦିନ ଏଠି ଗୁଳିକାଣ୍ଡ ହେଇଥିଲା। ଗୁଳିକାଣ୍ଡର 29 ଜଣ ଶହୀଦ ହେଇଥିଲେ। ତା ଭିତରୁ ଜଣେ ସ୍ତ୍ରୀ ଲୋକ ମଧ୍ୟ ମରିଥିଲେ, ତାଙ୍କ ନାଁ ହେଲା ପରିବେବା। ଇଏ ହେଉଛି ରକ୍ତତୀର୍ଥ ଇରମ।
ସମଗ୍ର ବାସୁଦେବପୁରର ଜନତା ଏବଂ ସ୍ୱାଧୀନ ବାଞ୍ଛାନିଧି ଚକଲାର ଜନତା ଏକ 19 ବର୍ଗ ମାଇଲ ପରିମିତ ଏକ ସ୍ୱାଧୀନ ରାଷ୍ଟ୍ର। ଏଠି ସ୍ୱତନ୍ତ୍ର ସରକାର ଥିଲା, ବିଚାରାଳୟ ଥିଲା ଏବଂ ଏଠି ଲୋକମାନେ ନିଜକୁ ତୟାର କରିଥିଲେ ଏକ ସ୍ୱାଧୀନ ସରକାର କରିବା ପାଇଁ। ସେମାନେ ଇଂରେଜର ବିରୁଦ୍ଧରେ ଯେତେବେଳେ ସମଗ୍ର ଭାରତ ପରାଧୀନ ଥିଲା, ସେତେବେଳେ ଏ ମାଟି ସ୍ୱାଧୀନ ଘୋଷଣା କରିଥିଲା।
ଏହାର ପାରିପାର୍ଶ୍ୱିକ ଉନ୍ନତି ପାଇଁ ପଦକ୍ଷେପ ନିଆଗଲେ ଏହି ରକ୍ତରଞ୍ଜିତ ମାଟି ଆଗାମୀ ପିଢ଼ି ପାଇଁ ପ୍ରେରଣା ଯୋଗାଇ ପାରିବ।
ଦେଶ ପାଇଁ ବଳିଦାନ ଦେଇ ସେମାନେ ପାଲଟି ଯାଇଛନ୍ତି ଶହୀଦ। ଆଉ ସେଇ ଦିନରେ ତାଙ୍କୁ ମନେ ପକାଇ ଆମେ କରୁଛୁ ସ୍ମୃତିଚାରଣ। ହେଲେ ସେମାନଙ୍କର ସ୍ୱପ୍ନ ଯୁବପିଢ଼ିମାନଙ୍କ ଜୀବନରେ ଲକ୍ଷ୍ୟ ହୋଇପାରିଲେ ଏହା ହେବ ଶହୀଦମାନଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ବାସୁଦେବପୁର ରକ୍ତତୀର୍ଥ ଇରମ ପୀଠରୁ ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।